କାଠ ଗୋଦାମ ଏବଂ ଫ୍ୟାକ୍ଟ୍ରି ଉପରେ ବନ ବିଭାଗର ଅତର୍କିତ ଚଢ଼ାଉ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ କାଠ କାରବାର। କେତେବେଳେ ବନ ବିଭାଗ ବିଫଳତା ସାମ୍ନାକୁ ଆସୁଛି ତ ଆଉ କେତେବେଳେ ବନ ବିଭାଗର ସଫଳତା। ବାରମ୍ବାର ବନ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର କାଠପଟା ଗଣ୍ଡି ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ହେଁ ତଥାପି ଥମିବାର ନାଁ ଧରୁନି ବେଆଇନ କାଠ କାରବାର। ଏଭଳି ଆଉ ଗୋଟିଏ ଚଢ଼ାଉ କରି ବିପୁଳ ପରିମାଣର କାଠପଟା, କାଠ ସାମଗ୍ରୀ ପାଇଁ ବ୍ୟବହୃତ ବିଭିନ୍ନ ମେସିନ୍ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ଦିଗପହଣ୍ଡି ଥାନା ଅନ୍ତର୍ଗତ ଗଣିଆନାଳ ନିକଟ ଗୋପାଳପୁର ଗ୍ରାମରେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ଗୋପାଳପୁରରେ ବେଆଇନ ଦୁଇଟି କାଠ ଗୋଦାମ ଓ ଫ୍ୟାକ୍ଟ୍ରି ଉପରେ ଅତର୍କିତ ଚଢ଼ାଉ କରିଛି ବନ ବିଭାଗର ଟିମ୍। ଦିଗପହଣ୍ଡି ବନ ବିଭାଗ, ବ୍ରହ୍ମପୁର ସ୍ପେଶାଲ ମୋବାଇଲ ଟିମ୍ ଓ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଚଢ଼ାଉ ଜାରି ରହିଛି। ବିପୁଳ ପରିମାଣର ଶାଗୁଆନ, ଶାଳ, ଗମ୍ଭାରୀ କାଠ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ। କୈଳାସ ମହାରଣା ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଏତେ ବଡ଼ ଧରଣର ବେଆଇନ କାଠ କାରବାର ଚାଲିଥିବା ବେଳେ କିଭଳି ଦିଗପହଣ୍ଡି ବନ ବିଭାଗ ଜାଣିପାରିଲା ନାହିଁ, ଏତେ ପରିମାଣର କାଠ କେଉଁଠୁ ଆସିଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆବଶ୍ୟକ ରହିଛି ବୋଲି ସାଧାରଣରେ ଦାବି ହୋଇଛି। ଚଢ଼ାଉ ସ୍ଥାନକୁ ଦେଖିଲେ ଗୋଟିଏ ଫ୍ୟାକ୍ଟ୍ରି ଭଳି ମନେ ହେଉଛି, ଏଥିରେ କୌଣସି ବନ କର୍ମଚାରୀଙ୍କ ହାତ ରହିନି ତ? ତେବେ ଏନେଇ ତଦନ୍ତ କରୁଛି ବନ ବିଭାଗ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, IJB news.
Madam, କ'ଣ କହିବେ, ଆଜି ଅଚାନକ ଗୋପାଳପୁରରେ ଯେଉଁ ବେଆଇନ କାଠ କାରବାର ହେଉଥିଲା, ଏହା ଉପରେ ଚଢ଼ାଉ ହେଲା, କେତେ ପରିମାଣ ଚଢ଼ାଉ ହେଉଛି ଏବଂ କେତେ ଦିନ ହେଲା ଏମିତି ଚାଲିଥିଲା?
ଗତକାଲି ଆମ ଡିଭିଜନ ଅଫିସ୍ ଆସିକି ଗୋଟେ ଲୋକ କମ୍ପ୍ଲେନ୍ ଦେଇଥିଲା ଯେ ଏମିତି ଗୋପାଳପୁରରେ ଗୋଟେ ଚାଲୁଛି। ଆଉ ମାନେ ତାର ଆମେ ଏନକ୍ୱାରି କରି ଦେଖିବାକୁ ପାଇଲୁ ଯେ ଆକ୍ଚୁଆଲି ସେ ଲୋକ ଯାହା ତା ଖବର ଅନୁସାରେ ଦେଖିଲୁ ଯେ ଆକ୍ଚୁଆଲି ସେ ଗୋଟେ କାର୍ପେଣ୍ଟର ୟୁନିଟ୍ ବଡ଼ ଧରଣର ଚଲେଇଛି। ସେ କାର୍ପେଣ୍ଟର ୟୁନିଟ୍ରୁ ଆମେ ବର୍ତ୍ତମାନ ତାକୁ ଚଢ଼ାଉ କରୁଛୁ, ଚଢ଼ାଉ ଜାରି ଚାଲିଛି। ଆହୁରି କ'ଣ କ'ଣ ଖବର ମିଳୁଛି ସେ ଅନୁସାରେ ଆମେ ଚଢ଼ାଉ ଜାରି କରୁଛୁ। ସେ ଲୋକକୁ ଆମେ ଅଟକ ରଖି ଏବେ ରେଞ୍ଜ ଅଫିସ୍ ପଠେଇଛୁ। ତାପରେ ତଦନ୍ତ ହେଲା ପରେ ତାର ଯାହା କାଠ ସିଜ୍ ହେଇଛି ସବୁ ଆମେ ଆପଣଙ୍କୁ ଜଣେଇବୁ।
ଯେଉଁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ହେଇଛି, ଏମିତି କେତେ ପରିମାଣରେ ହେଇଯାଇଛି?
କେତେ ପରିମାଣରେ ସେ ଯାକ ମେଜରମେଣ୍ଟ ହେଲା ପରେ ହିଁ, ଆମେ ସିଜର ଲିଷ୍ଟ କଲା ପରେ ହିଁ ଜାଣିପାରିବୁ। ସିଜର ଲିଷ୍ଟ ଚାଲିଛି ବର୍ତ୍ତମାନକୁ।
କେତେ ଦିନ ହେଲା ଏମିତି ଚାଲିଥିଲା ଚୋରା କାରବାର ଏମିତି?
କେତେ ଦିନ ହେଲା ଚାଲିଥିଲା ତ ସେଇଟା ଆମେ ତଦନ୍ତ ପରେ ହିଁ ସବୁ କହିପାରିବୁ ଆପଣଙ୍କୁ, କେତେ ଦିନ ହେଲା ଚାଲିଥିଲା କ'ଣ।
ଧନ୍ୟବାଦ।